ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ବାଲେଶ୍ୱର। ନନ୍ଦିଘୋଷ ଟିଭି ହାତରେ ମାଫିଆ ଏବଂ ପୋଲିସ ଭିତରେ ମଧୁଚନ୍ଦ୍ରିକାର ଅଡିଓ କ୍ଲିପ୍। ଦେଖିବା 5 ଲକ୍ଷ ଡିଲ୍କୁ ନେଇ ଜଳେଶ୍ୱର ଥାନା ଆଇଆଇସିଙ୍କ ଧମକ। ସ୍ପଷ୍ଟ ଦିବାଲୋକରେ ଖୁଣ୍ଟୁଣି ଜଙ୍ଗଲରେ ବେଧଡ଼କ ଚାଲିଛି ଦେଶୀ ମଦ ରନ୍ଧା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ କଟକ ଅବକାରୀ ବିଭାଗର ପଦକ୍ଷେପ। ରିଜର୍ଭ ଫରେଷ୍ଟ ଜଙ୍ଗଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଗଞ୍ଜାମର କୋଭିଡ ହସ୍ପିଟାଲରେ ଜନ୍ମ ନେଇଛନ୍ତି 57 ଶିଶୁ। ସମସ୍ତ ଶିଶୁ ସୁସ୍ଥ। ମା କୋଭିଡ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ଆପାର୍ଟମେଣ୍ଟ ପାଇଁ ନିୟମ। ପୁରୁଣା ଘର ନବୀକରଣ କଲେ ଅନୁମତି ଆବଶ୍ୟକ ନାହିଁ। ଅଣ୍ଡରଟେକିଂ ଦେଇ ନିର୍ମାଣ କରିପାରିବେ ନୂଆ ଘର। ଗୃହ ନିର୍ମାଣରେ ଅଧିକ ପୁଞ୍ଜିନିବେଶକୁ ସରକାରଙ୍କ ଗୁରୁତ୍ୱ। ଅଗଷ୍ଟରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 64,553 ନୂଆ ଆକ୍ରାନ୍ତ ଚିହ୍ନଟ, 1007 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ 1977 କରୋନା ପଜିଟିଭ୍ ଚିହ୍ନଟ, 10 ମୃତ। ଆସନ୍ତାକାଲି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଲାଲକିଲ୍ଲାରୁ ରାଷ୍ଟ୍ରପତି ଭବନ ପୁରା ଅଞ୍ଚଳକୁ କବ୍ଜାକୁ ନେଲା ପୋଲିସ। 45,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ। ଏପଟେ ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ।